ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ମିଲେଟ୍ସ ଇୟରର ଶୁଭାରମ୍ଭ। ଦିଲ୍ଲୀରେ ଆନ୍ତର୍ଜାତିକ ମିଲେଟ୍ସ ବର୍ଷ ଉପଲକ୍ଷେ ଆୟୋଜିତ ଗ୍ଲୋବାଲ ମିଲେଟ୍ସ ସମ୍ମିଳନୀ ବା ଶ୍ରୀଅନ୍ନର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ମାରକୀ ଡାକ ଟିକେଟ ଓ ସ୍ୱତନ୍ତ୍ର ମୁଦ୍ରା ଉନ୍ମୋଚିତ। ଶ୍ରୀଅନ୍ନର ବଜାର ବଢୁଛି ବୋଲି କହିଲେ ପ୍ରଧାନମନ୍ତ୍ରୀ। ଯୋଗ ଦେଇଛନ୍ତି ଛଅଟି ଦେଶର କୃଷି ମନ୍ତ୍ରୀ। ଭାରତ ବାଂଲାଦେଶ ମୈତ୍ରୀ ପାଇପଲାଇନ ଉଦ୍ଘାଟିତ। ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହାସିନା। 377 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏହି ପାଇପଲାଇନ। ଦେଶରେ ବଢୁଛି ଇନଫ୍ଲୁଏଞ୍ଜା ସଂକ୍ରମଣ। H3N2 virus ବ୍ୟାପିବା ଯୋଗୁଁ ସତର୍କତାମୂଳକ ବ୍ୟବସ୍ଥା। ପରିସ୍ଥିତି ପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖିଛି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ। ଦିଲ୍ଲୀ ଅବକାରୀ ଦୁର୍ନୀତି ସମ୍ପର୍କରେ ତନାଘନା ତଦନ୍ତ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହାଜତରେ ଥିବା ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଡିଜିଟାଲ ପ୍ରମାଣ ନଷ୍ଟ କରିଦେବା ପାଇଁ ଉଦ୍ୟମ। ମିଳୁନାହିଁ ସିସୋଦିଆଙ୍କ ପୁରୁଣା ଫୋନ, ନଷ୍ଟ କରିଦେଇଥିବା ସନ୍ଦେହ। ଜମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଶ୍ରୀନଗର, ଅନନ୍ତନାଗ ଓ କୁଲଗାମର କେତେକ ସ୍ଥାନ ଉପରେ ଏସ୍ଆଇଏର ଚଢ଼ାଉ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଦୃଢ଼ୋକ୍ତି, 2024 ନିର୍ବାଚନରେ କେନ୍ଦ୍ରରେ ବିଜେପି ହାସଲ କରିବ ନିରଙ୍କୁଶ ସଂଖ୍ୟାଗରିଷ୍ଠତା। ଆଦାନୀ ମାମଲାରେ କୌଣସି ତ୍ରୁଟି ହୋଇଥିଲେ ଗ୍ରହଣ କରାଯିବ କାର୍ଯ୍ୟାନୁଷ୍ଠାନ। ଲାହୋର କୋର୍ଟରେ ହାଜର ହେବା ପାଇଁ ଗଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାଁ। କୋର୍ଟ ବାହାରେ ବ୍ୟାପକ ପୋଲିସ ମୁତୟନ। ପୋଲିସ ସହ ଇମରାନ ସମର୍ଥକଙ୍କ ସଂଘର୍ଷ। ଦେଶବ୍ୟାପୀ ହିଂସାକାଣ୍ଡର ଆଶଙ୍କା। ସଂକ୍ଷେପରେ ରାଜ୍ୟ ଖବର। କଟକରେ ଜଷ୍ଟିସ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ କଳାଧନ ସମ୍ପର୍କିତ ଏସ୍ଆଇଟିର ବୈଠକ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଆୟକର, ପୋଲିସ, ଅବକାରୀ, ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ, କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଅଧିକାରୀମାନେ ଉପସ୍ଥିତ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ବେଆଇନ ସମ୍ପତ୍ତି ସମ୍ପର୍କରେ ଆଲୋଚନା। ହୋହଲ୍ଲା ଯୋଗୁଁ ଚାଲିପାରିଲାନି ବିଧାନସଭାର ପ୍ରଶ୍ନକାଳ। କୋଇଡ଼ା ବିଡିଓଙ୍କ ପ୍ରସଙ୍ଗ ନେଇ ସିପିଆଇଏମ୍, କଂଗ୍ରେସ ଓ ବିଜେପି ବିଧାୟକଙ୍କ ହୋହଲ୍ଲା। ବଦଳି ପାଇଁ ଦାବି। ଗୃହର ମଧ୍ୟଭାଗକୁ ଆସି ପାଟିତୁଣ୍ଡ। ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଲେ ବାଚସ୍ପତି। ସିପିଆଇଏମ୍ ସଭ୍ୟ ଲକ୍ଷ୍ମଣ ମୁଣ୍ଡା ଉଠାଇଲେ ପ୍ରସଙ୍ଗ। ପୁଣି ମାତିଲେ ମାଓବାଦୀ। ଉମରକୋଟ ଲକ୍ଷ୍ମୀପୁର ଗ୍ରାମର ନାରାୟଣ ନାଗେଶଙ୍କୁ ଘରୁ ଡାକି ନେଇ ଗୁଳି କରି ହତ୍ୟା। ଛାଡ଼ିଗଲେ ପୋଷ୍ଟର। ଜଙ୍ଗଲ କାଟି ଗାଁ ବସାଇବା ଅଭିଯୋଗରେ ନାରାୟଣଙ୍କୁ ମୃତ୍ୟୁଦଣ୍ଡ ଦେଲେ ମାଓବାଦୀ। ଜଗତସିଂହପୁର, ଢେଙ୍କାନାଳ ଆଦି ବିଭିନ୍ନ ମାଟ୍ରିକ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ବିଭ୍ରାଟ। ଏ ସେଟ୍ ପ୍ରଶ୍ନ ବି ସେଟ୍ରେ ରିପିଟ୍। ପରୀକ୍ଷାର୍ଥୀଙ୍କ ହତାଶା। ମୁଦ୍ରଣ ଜନିତ ତ୍ରୁଟି ବୋଲି ସଫେଇ ଦେଲେ ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ କର୍ତ୍ତୃପକ୍ଷ। କାଠଯୋଡ଼ି ନଦୀ ତ୍ରିଶୁଳିଆରେ ହେବ ଦ୍ୱିତୀୟ ବ୍ରିଜ, ସୂଚନା ଦେଲେ ପୂର୍ତ୍ତମନ୍ତ୍ରୀ ଓ ପୂର୍ତ୍ତ ସଚିବ। ଚଳିତ ବର୍ଷ ଆରମ୍ଭ ହେବ ବ୍ରିଜର ନିର୍ମାଣ କାର୍ଯ୍ୟ। ବଜେଟରେ ହୋଇଛି ବ୍ୟୟ ବରାଦ। ପାରିବାରିକ କଳହରୁ ଶିଶୁ ହତ୍ୟା। ଜଳେଶ୍ୱର ସିଆରୋଲ ଗ୍ରାମରେ 6 ମାସର ଶିଶୁକୁ ହତ୍ୟା କଲା ରାକ୍ଷସୀ ମା। ଝିଅକୁ ତଣ୍ଟି ଚିପି ହତ୍ୟା କରିଥିବା ମାକୁ ଗିରଫ କଲା ପୋଲିସ। ଗଞ୍ଜେଇ ଚୋରା ଚାଲାଣ କରି 5 କଲେଜ ଛାତ୍ରୀଙ୍କ ସମେତ 8 ଜଣ ଗିରଫ। 35 କେଜି ଗଞ୍ଜେଇ ଜବତ। ପାଡୁଆରୁ ଚାଲାଣ ହେଉଥିବା ବେଳେ ନନ୍ଦପୁର ଛକରେ ଧରିଲା ପୋଲିସ। ମହାପ୍ରଭୁଙ୍କ ରଥର ବିଭିନ୍ନ ଅଂଶ ଆବଣ୍ଟନ ସଂକ୍ରାନ୍ତ ଆଭ୍ୟନ୍ତରୀଣ କମିଟିର ଦ୍ୱିତୀୟ ବୈଠକ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରଥ ଚକ, ପ୍ରଭା ଆଦି ଅଂଶ ବିକ୍ରି ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି। ରଥ ଚକ ଓ ପ୍ରଭା ଆଦି ଅଂଶକୁ ନେବା ପାଇଁ ଆବେଦନ କରିଥିବା 70 ଜଣଙ୍କ ମଧ୍ୟରୁ 30 ଜଣଙ୍କୁ ଏଥିପାଇଁ ଯୋଗ୍ୟ ବିବେଚିତ କରାଯାଇଛି। ଦାନ ସୂତ୍ରରେ ଏସବୁ ଅଂଶ ନେବା ପାଇଁ ସେମାନେ ଆବେଦନ କରିଥିଲେ। ରାଜ୍ୟ ବାହାରର ଶ୍ରୀ ଜଗନ୍ନାଥ ମନ୍ଦିରକୁ ଚକ ଓ ଅନ୍ୟାନ୍ୟ ଅଂଶ ଦିଆଯିବ। ତେବେ ଏଥିପାଇଁ ମୁଖ୍ୟ ପ୍ରଶାସକଙ୍କ ସହମତିକୁ ଅପେକ୍ଷା କରାଯାଉଛି। ରଥର ବିଭିନ୍ନ ଅଂଶ ବିକ୍ରି ପାଇଁ ଧାର୍ଯ୍ୟ ଅର୍ଥର ପରିମାଣ ଅଧିକ ହୋଇଥିବାରୁ ଭକ୍ତମାନେ କେବଳ ଶ୍ରୀ ନନ୍ଦିଘୋଷ ରଥର ଚକ ଓ ଅନ୍ୟାନ୍ୟ ଅଂଶ କିଣିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଅନ୍ୟ ରଥର ଚକ ଓ ଅନ୍ୟ ଅଂଶ ସବୁ ବର୍ଷ ବର୍ଷ ଧରି ଶ୍ରୀଗୁଣ୍ଡିଚା ମନ୍ଦିରରେ ପଡି ରହି ନଷ୍ଟ ହେଲାଣି।
ପୂର୍ବରୁ ପ୍ରାୟ 140ଟି ଚକ ନଷ୍ଟ ହୋଇଯାଇଛି। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ଶ୍ରୀ ଜଗନ୍ନାଥ ମନ୍ଦିର ଓ ଅନ୍ୟ ଧର୍ମାନୁଷ୍ଠାନକୁ ଦାନସୂତ୍ରରେ ରଥର ଚକ ଓ ଅନ୍ୟ ଅଂଶକୁ ଦିଆଯିବା ପାଇଁ ନିଷ୍ପତ୍ତି ହୋଇଥିଲା। କମିଟିର ଅନୁମୋଦନ ପରେ ଅର୍ଥ ଜମା ଦେଇ ଆବେଦନକାରୀମାନେ ଚକ ଓ ଅନ୍ୟାନ୍ୟ ଅଂଶ କିଣି ନେଇଥିଲେ। ଏହାପରେ ଦାନସୂତ୍ରରେ ଚକ ଓ ଅନ୍ୟାନ୍ୟ ଅଂଶ ଦେବା ପାଇଁ ବିଚାର କରାଯାଇଛି। ଆବେଦନ ଯୋଗ୍ୟ ବିବେଚିତ ହୋଇଥିବା ଅନୁଷ୍ଠାନମାନଙ୍କ ମଧ୍ୟରେ ଅଛନ୍ତି ରାଜ୍ୟ ଓ ରାଜ୍ୟ ବାହାରର ଜଗନ୍ନାଥ ମନ୍ଦିର। ମନୋନୀତ 30 ଜଣ ଆବେଦନକାରୀଙ୍କ ମଧ୍ୟରେ ବ୍ରହ୍ମଗିରିର ପ୍ରସିଦ୍ଧ ଅଲାରନାଥ ମନ୍ଦିର ସହ 15ଟି ଧାର୍ମିକ ଅନୁଷ୍ଠାନ ରହିଛି। ଏହାଛଡା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଧୀନସ୍ଥ କାର୍ଯ୍ୟାଳୟ ରଥ ଚକ ଓ ଅନ୍ୟାନ୍ୟ ଅଂଶ ନେବା ପାଇଁ ଆବେଦନ କରିଛନ୍ତି। 40ଟି ବ୍ୟକ୍ତିଗତ ଓ ବେସରକାରୀ ଅନୁଷ୍ଠାନ ଆବେଦନ କରିଥିବାରୁ ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ବିଚାର କରାଯିବ। ସୂଚନାଯୋଗ୍ୟ ଯେ କ୍ରେତାମାନଙ୍କ ପାଇଁ ପ୍ରତ୍ୟେକ ଚକର ଦାମ 50,000 ଟଙ୍କା, ପ୍ରଭାର ଦାମ 25,000 ଟଙ୍କା ଓ ଗୁଜର ଦାମ 10,000 ଟଙ୍କା ଧାର୍ଯ୍ୟ କରାଯାଇଛି। ପୂର୍ବରୁ ଖରାପ ହୋଇଯାଇଥିବା 140ଟି ଚକ ଆବଶ୍ୟକୀୟ ମରାମତି କରାଯିବ। ରଥ ଚକ ଓ ଏହାର ଅନ୍ୟାନ୍ୟ ଅଂଶ ଯେପରି ଧାର୍ମିକ ପରିବେଶ ମଧ୍ୟରେ ସୁରକ୍ଷିତ ଭାବେ ରଖାଯିବ, ସେଥିପାଇଁ ସର୍ତ୍ତ ଆରୋପ କରାଯାଇଛି। ଦାନସୂତ୍ରରେ ରଥର ବିଭିନ୍ନ ଅଂଶ ଦେବା ପାଇଁ ଯଦି ଅଧିକ ଆବେଦନ ଆସେ, ତେବେ ଲଟେରୀ ମାଧ୍ୟମରେ ତାହା ପ୍ରଦାନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି।
ଆମର ମହାପ୍ରଭୁଙ୍କ ରଥ ଚକ ଓ ବିଭିନ୍ନ ପାର୍ଟସ୍ ପାଇଁ ଆମର ଯାହା SOP କରାଯାଇଛି, ତା ଅନୁସାରେ ଆମର ଗୋଟେ କମିଟି ଗଠନ ହେଇଛି ଚିଫ୍ ଆଡମିନିଷ୍ଟ୍ରେଟରଙ୍କ ନିର୍ଦ୍ଦେଶରେ। ସେ କମିଟିରେ ଆଜି ବୈଠକ ବସିଥିଲା। ସେଇ ଅନୁସାରେ ଆମେ SOP ଅନୁସାରେ ଯାହା ଆପ୍ଲିକେସନ୍ ଆସିଛି, ଯାହା ଆମର ହେଇଥିଲା, ବିଭିନ୍ନ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନକୁ ଫ୍ରି ଅଫ୍ କଷ୍ଟ ଦେବା, ବିଭିନ୍ନ ଅର୍ଗାନାଇଜେସନକୁ ଫ୍ରି ଅଫ୍ କଷ୍ଟ ଦେବା, ଅନ୍ୟାନ୍ୟ ଅର୍ଗାନାଇଜେସନ୍ ଆଉ ପେମେଣ୍ଟ ବେସିସ୍ରେ ଯେଉଁ ଦେବା, ତାରି ଉପରେ SOP ଆଧାରରେ ଆମେ ଆଜି ଗୋଟେ ଡିସିସନ୍ ନେଲୁ। ଯେଉଁ ଯେଉଁ ଆପ୍ଲିକେସନ୍ ଆସିଥିଲା, କାହାକୁ କାହାକୁ ରଥ ଚକ ବଣ୍ଟନ ହେବ ବା ପେମେଣ୍ଟ ବେସିସ୍ରେ ଦିଆଯିବ। ଟୋଟାଲ୍ ତ 63 64 ଥିଲା ପାଖାପାଖି, ମୋର ଏକ୍ଜାକ୍ଟଲି ଇଏ କରିପାରୁନି। ତାର ଭିତରେ ଆମେ ସ୍କ୍ରୁଟିନି କଲୁ। ନାଇଁ, ଆମର ଯେମିତି ଡିସିଜନ୍ ହେଇଛି, 50% ଆମର ଫ୍ରି ଅଫ୍ କଷ୍ଟ ଦେବ, 50% ଆମର ଯେଉଁଟା ବିଭିନ୍ନ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ଅନ୍ୟାନ୍ୟ ଅର୍ଗାନାଇଜେସନ୍ ସବୁ ଦେବ। ତାକୁ ସ୍କ୍ରୁଟିନି କରିବା ପରେ ଆମେ ଯାହା SOPର ଯେଉଁ ଇଏ ଅନୁସାରେ ପ୍ରଣାଳୀ ଅବଲମ୍ବନ କରିକି ଆମେ କଷ୍ଟ ତ ଆମର 50,000 ସବୁ ଚକ ପାଇଁ 50,000, ପ୍ରଭାର 25,000 ଆଉ ଅନ୍ୟାନ୍ୟ ପାର୍ଟସ୍ ଗୁଜ ଅସୁଆରି ହେରିକା 10,000।
ଆମର ମୁଖ୍ୟତଃ ଆମର ଯେଉଁ ମନ୍ଦିରର, ଜଗନ୍ନାଥ ମନ୍ଦିରର ପ୍ରଚାର ପ୍ରସାର, ଏଇ ଯେଉଁ ଏଥିକୁ ଦୃଷ୍ଟିରେ ରଖିକରି ମନ୍ଦିର ପରିଚାଳନା କମିଟିରେ ଆମର ଫାଇନାଲ ହେଇଥିଲା, କମ୍ ସେ କମ୍ ଯେଉଁମାନେ ଜଗନ୍ନାଥଙ୍କ ଧର୍ମର ପ୍ରଚାର କରୁଛନ୍ତି, ଯେପରି ଭାବରେ ମନ୍ଦିରରେ ବିଦେଶରେ ଥିବା ଲୋକମାନେ ମଧ୍ୟ ଏହାର ସୁଯୋଗ ପାଇବା ପାଇଁ ଏବଂ ଅନ୍ୟ ରାଜ୍ୟରେ ଏବଂ ଆମ ଓଡ଼ିଶାରେ ହେଉନା କାହିଁକି, ଯେଉଁ ଜଗନ୍ନାଥ ମନ୍ଦିରର ପ୍ରଚାର ପ୍ରସାର ଅଧିକ କରୁଛନ୍ତି, ସେମାନେ ଜଗନ୍ନାଥ ତତ୍ତ୍ୱ ବିଷୟରେ ଆଲୋଚନା କରୁଛନ୍ତି, ସେମାନଙ୍କୁ ରଥ ଚକ ଦେବା ପାଇଁ ଏଇ ଯେଉଁ ବିନା ସେମାନେ ଆପ୍ଲିକେସନ୍ ଦେଇଥିଲେ, ତାଙ୍କୁ ଆଜି ଆମର ଗୋଟେ ଫାଇନାଲ୍ କରାଗଲା। ଏଇ ମର୍ମରେ ଆମର ମଧ୍ୟ ପୁରୀ ରେଲୱେ ଷ୍ଟେସନରେ ତିନି ଗୋଟି ଏବଂ ଆପଣଙ୍କର ରାଜ୍ୟ ଅଭିଲେଖାଗାରରେ, ରାଜ୍ୟ ମ୍ୟୁଜିୟମରେ ଏବଂ ସେକ୍ରେଟେରିଏଟ୍ରେ ଏବଂ ଆପଣଙ୍କର ଆମର ପୁରୀ ମନ୍ଦିରର ଥିବା ଧର୍ମଶାଳା ଗୁଡ଼ିକରେ, ଆମର ଯେଉଁ ଜଗନ୍ନାଥ ମନ୍ଦିରର ଯେଉଁ ଧର୍ମଶାଳା ଚାଲୁଛି, ଏହିପରି ଭାବରେ ଅନେକ ଜିନିଷ ମନ୍ଦିରର ପ୍ରଚାର ପ୍ରସାର ପାଇଁ ଆଜି ଆମର ଫାଇନାଲ୍ କରାଗଲା ଆମର ସମୁଦାୟ ରଥ ଚକକୁ ଆମେ ଦେବା ପାଇଁ। ବିଦେଶକୁ ଆପ୍ଲିକେସନ୍ ଆସିନି, କିଛିଟା ଆସିନି ଏବଂ ଗୋଟେ ଯୋଡ଼େ ଆପ୍ଲିକେସନ୍ ଯାହା ଆସିଛି ଆମେ ତାକୁ ଗ୍ରହଣ କରିଛୁ। ବିଦେଶକୁ ଆମେ ଯେଉଁ ପ୍ରକାର ଯେଉଁ ଯାହା ଆସିଛି ଆମେ ତାକୁ ଆପ୍ଲିକେସନ୍ କରୁଛୁ ଏବଂ ଅନୁରୋଧ କରୁଛୁ ସେହିପରି ଭାବରେ ଓଡ଼ିଶାର ପ୍ରତ୍ୟେକ କଲେକ୍ଟର ଅଫିସରେ, 30ଟାକ କଲେକ୍ଟର ଅଫିସରେ ମଧ୍ୟ ସେ କଲେକ୍ଟରମାନଙ୍କୁ ଅନୁରୋଧ କରୁଛୁ, ସେମାନେ ମଧ୍ୟ ଆପ୍ଲିକେସନ୍ ଦେଲେ ତାଙ୍କୁ ଆମେ ଗ୍ରହଣ କରିବୁ ଏବଂ ପ୍ରଚାର ପ୍ରସାରକୁ ଆମକୁ ଅଧିକା ସୁଯୋଗ ପ୍ରଦାନ କରିବୁ।
ବିଭିନ୍ନ ମାରଣାସ୍ତ୍ରରେ ସଜ୍ଜିତ ହୋଇ ଡକାୟତି ପାଇଁ ପ୍ରସ୍ତୁତ ହେଉଥିବା ବେଳେ ତାଳବଣିଆ ଥାନା ପୋଲିସ 5 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ମାରଣାସ୍ତ୍ର, ମୋବାଇଲ ଫୋନ, ଲାଠି ଏବଂ ଦଉଡ଼ି ଜବତ କରିଛି। ସେହିପରି ବଡ଼ଦାଣ୍ଡର ମାର୍କେଟ ଛକ ଆକ୍ରମଣ ଘଟଣାରେ 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏ ସଂକ୍ରାନ୍ତରେ ଅତିରିକ୍ତ ଏସ୍ପି ମିହିର କୁମାର ପଣ୍ଡା ଟାଉନ ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ସୂଚନା ପ୍ରଦାନ କରିଛନ୍ତି। ସେ ପ୍ରକାଶ କରିଥିଲେ ଯେ ତାଳବଣିଆ ଥାନା ଏଏସ୍ଆଇ ଶ୍ରୀମତୀ କୁନି ବେହେରାଙ୍କ ଅଭିଯୋଗ କ୍ରମେ ଆଇପିସିର 399, 402 ଓ ଅସ୍ତ୍ରଶସ୍ତ୍ର ଆଇନର 25 ଦଫାରେ 51/2023 ନମ୍ବର ମାମଲା ରୁଜୁ କରାଯାଇଛି।
ଶ୍ରୀମତୀ ବେହେରା ଅନ୍ୟ ପୁଲିସ କର୍ମଚାରୀଙ୍କ ସହ ତାଳବଣିଆ ଥାନା ଅଞ୍ଚଳରେ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ଡକାୟତି ପାଇଁ ପ୍ରସ୍ତୁତ ହେଉଥିବା 5 ଜଣ ଯୁବକଙ୍କୁ ଧରିଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ ତାଳବଣିଆ ଥାନା ପିକେଆର୍ଆଇଟି କଲୋନୀର ରାମଚନ୍ଦ୍ର ଥାପାଙ୍କ ପୁଅ ପିଣ୍ଟୁ ଥାପା, ବୟସ 29, ଟିକରପଡ଼ା ମହାନ୍ତି ସାହିର ସ୍ୱର୍ଗତ ରମେଶ ଚନ୍ଦ୍ର ପ୍ରଧାନଙ୍କ ପୁଅ ମନୋଜ କୁମାର ପ୍ରଧାନ ଓରଫ ବାବୁଲା, ବୟସ 28, ମଧୁବନ ପଞ୍ଚମ ଲେନର ବିଜୟ କୁମାର ବେହେରାଙ୍କ ପୁଅ ସମ୍ବିତ ରଞ୍ଜନ ବେହେରା ଓରଫ ଚୁଇଁ, ବୟସ 26, ଟାଉନ ଥାନା ଅଧୀନସ୍ଥ ଜଗନ୍ନାଥ ବଲ୍ଲଭର ବିଶ୍ୱନାଥ ମହାପାତ୍ରଙ୍କ ପୁଅ ବିରଞ୍ଚି ମହାପାତ୍ର ଓରଫ ପାପୁନି, ବୟସ 23, ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ଟାଉନ ଥାନା ଅନ୍ତର୍ଗତ କାଇପଦର ପୀରବାବା ମନ୍ଦିର ନିକଟର ଶ୍ରୀକାନ୍ତ ରଣସିଂଙ୍କ ପୁଅ ମୁକ୍ତାମଣି ରଣସିଂ, ବୟସ 23। ସେମାନଙ୍କଠାରୁ ଗୋଟିଏ ଲୁହାଛଡ଼, ଗୋଟିଏ ଲଙ୍କାଗୁଣ୍ଡ ପ୍ୟାକେଟ, ଗୋଟିଏ ଖଣ୍ଡା, ଦୁଇଟି ମୋଟରସାଇକେଲ, ଚାରୋଟି ମୋବାଇଲ ଫୋନ, ଗୋଟିଏ ଦଉଡ଼ି ଓ ଗୋଟିଏ ଲାଠି ଜବତ କରାଯାଇଛି। ଇନ୍ସପେକ୍ଟର ଏସ୍ ବେହେରା ଏହି ମାମଲାର ତଦନ୍ତ ଦାୟିତ୍ୱରେ ଥିବା ଅତିରିକ୍ତ ଏସ୍ପି ପ୍ରକାଶ କରିଛନ୍ତି।
ତାଳବଣିଆରେ ବି ସେଇଆ ହେଇଥିଲା। ତାଙ୍କର ସେଇ ଯେଉଁ ସେଇ ବି ସେ ପାଞ୍ଚ ଜଣ ଏଣ୍ଟି ସୋସିଆଲ, ସେମାନେ ଗ୍ୟାଦର କରିଥିଲେ ଗୋଟେ ଜାଗାରେ। ସେମାନେ ବି ଷ୍ଟ୍ରିଟ୍ କ୍ରାଇମ୍ କରିଥାନ୍ତେ ଆଉ ସେଇଥିପାଇଁ ତାକୁ ଗିରଫ କରାହେଇଛି। ସେମାନେ ବି ଷ୍ଟ୍ରିଟ୍ କ୍ରାଇମ୍ କରିବା ପାଇଁ ପାଞ୍ଚ ଜଣ ସେମାନେ ଗ୍ୟାଦରିଂ ହେଇଥିଲେ ଗୋଟିଏ ଜାଗାରେ ଏବଂ ତାଙ୍କ ପାଖରୁ ବି ଦୁଇଟି ସୋର୍ଡ଼, ଗୋଟେ ଲୁହା ରଡ଼ ସେମିତି ଜବତ ହେଇଛି ଏବଂ ସେଥିରେ ପାଞ୍ଚ ଜଣ ଗିରଫ ହେଇଛନ୍ତି।
ସେହିଭଳି ଶୁକ୍ରବାର ପୂର୍ବାହ୍ନରେ ବଡ଼ଦାଣ୍ଡର ଜନଗହଳିପୂର୍ଣ୍ଣ ମାର୍କେଟ ଛକରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏ ସଂକ୍ରାନ୍ତରେ ଉଭୟ ପକ୍ଷର ଏତଲା ଭିତ୍ତିରେ କୁମ୍ଭାରପଡ଼ା ଥାନାରେ ଆଇପିସିର 394, 397, 307, 34 ଏବଂ ଅସ୍ତ୍ରଶସ୍ତ୍ର ଆଇନର 25 ଓ 27 ଦଫାରେ 58/2023 ନମ୍ବର ମାମଲା ଏବଂ ଆଇପିସିର 395, 397, 307 ଏବଂ ଅସ୍ତ୍ରଶସ୍ତ୍ର ଆଇନର 25 ଓ 27 ଦଫାରେ 59/2023 ନମ୍ବର ମାମଲା ରୁଜୁ କରାଯାଇଛି। ଉଭୟ ମାମଲାରେ ମୋଟ 9 ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କ ମଧ୍ୟରେ ତିନି ଜଣ ଆହତ ଅନ୍ତର୍ଭୁକ୍ତ। ଗିରଫ ଅଭିଯୁକ୍ତମାନେ ହେଲେ ଟାଉନ ଥାନା ପଞ୍ଚଚୌରାର ବିଶ୍ୱମ୍ବର ସାହୁଙ୍କ ପୁଅ ଖଗେଶ୍ୱର ସାହୁ ଓରଫ ପୁପୁନା, ବୟସ 35, ଟାଉନ ଥାନା ଚୁଡ଼ଙ୍ଗ ସାହିର ଅମୂଲ୍ୟ ଦାସଙ୍କ ପୁଅ ସୁନୀଲ ଦାସ, ବୟସ 23, ଟାଉନ ଥାନା ଦଇତାପଡ଼ା ସାହିର ହାଡିଆ ପଣ୍ଡାଙ୍କ ପୁଅ ହୃଷିକେଶ ପଣ୍ଡା ଓରଫ ବାପୁ, ବୟସ 28, ଦୋଳବେଦୀ କୋଣର ସୁରେନ୍ଦ୍ର ଦାସଙ୍କ ପୁଅ ସମୀର ଦାସ ଓରଫ ଜୁଏଲ, ବୟସ 28, ଟାଉନ ଥାନା ଚୁଡ଼ଙ୍ଗ ସାହି ମାତା ଗୋସାଇଁ ଲେନର କାଳୁ ପାତ୍ରଙ୍କ ପୁଅ ରବିନାରାୟଣ ପାତ୍ର, ବୟସ 30, ସଦର ଥାନା କଣ୍ଠପୁରର କୃଷ୍ଣଚନ୍ଦ୍ର ବରାଳଙ୍କ ପୁଅ ଭୀମସେନ ବରାଳ ଓରଫ ପପୁ, ବୟସ 24, କୁମାରପଡ଼ା ଥାନା ଉପର ମାଳି ସାହିର ଶିବରାମ ମୁନିଙ୍କ ପୁଅ ଗୋପାଳ ମୁନି ଓରଫ ମିଟୁ, ବୟସ 38, ସଦର ଥାନା କଣ୍ଠପୁରର ଶମ୍ଭୁ ପ୍ରଧାନଙ୍କ ପୁଅ ଛବି ପ୍ରଧାନ, ବୟସ 26 ଓ ସଦର ଥାନା ଖଡ଼ିପଦାର ପ୍ରଭାକର ବେହେରାଙ୍କ ପୁଅ ତ୍ରିଲୋଚନ ବେହେରା ଓରଫ ଟୁଲୁ, ବୟସ 24। ସେମାନଙ୍କଠାରୁ ତିନୋଟି ମୋବାଇଲ ଫୋନ ଓ ଦୁଇଟି ଖଣ୍ଡା ଜବତ କରାଯାଇଛି ବୋଲି ଅତିରିକ୍ତ ଏସ୍ପି ଶ୍ରୀ ପଣ୍ଡା ପ୍ରକାଶ କରିଥିଲେ। ସେ ସୂଚନା ଦେଇଥିଲେ ଯେ ଗତ କିଛି ଦିନ ମଧ୍ୟରେ ରାସ୍ତାଘାଟରେ ଅପରାଧ କରୁଥିବା ବହୁ ଦୁର୍ବୃତ୍ତଙ୍କୁ ଗିରଫ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଟାଉନ ଥାନା ଆଇଆଇସି ଗୋକୁଳ ରଞ୍ଜନ ଦାସ, କୁମାରପଡ଼ା ଥାନା ଆଇଆଇସି ଦିଲ୍ଲୀପ କୁମାର ସ୍ୱାଇଁ ଓ ଇନ୍ସପେକ୍ଟର ସୁଜାତା ବେହେରା ଉପସ୍ଥିତ ଥିଲେ।
ଦୁଇଟି ଏଫଆଇଆର୍ ହେଇଥିଲା। ଦୁଇ ପକ୍ଷ ଭିତରେ ଯେଉଁ ଗଣ୍ଡଗୋଳ ହେଇଥିଲା, ସେଥିରେ ନଅ ଜଣ ଅଭିଯୁକ୍ତ ଥିଲେ। ନଅ ଜଣ ଅଭିଯୁକ୍ତରୁ ସମସ୍ତ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ପୋଲିସ କଷ୍ଟଡ଼ିରେ ଅଛନ୍ତି। ଗୋଟେ ପକ୍ଷରୁ ତିନି ଜଣ ଏବଂ ଗୋଟେ ପକ୍ଷରୁ ଛଅ ଜଣ। ଆଉ ଷ୍ଟ୍ରିଟ୍ କ୍ରାଇମ୍ ପ୍ରିଭେନ୍ସନ୍ ସେଲ୍ ଆମର ଯେଉଁ ତିଆରି କରାଯାଇଥିଲା ଏସ୍ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ, ତାର ମୁଁ ନିଜେ ପ୍ରତ୍ୟକ୍ଷ ଭାବରେ ମୁଁ ତାକୁ ଲିଡ଼୍ କରୁଛି ଏବଂ ଆଜି ଆମର ଯେଉଁ ତିନିଟି ଟିମ୍ ଫର୍ମେସନ୍ କରାଯାଇଥିଲା ଆଉ ସ୍ପେଶାଲ ସ୍କ୍ୱାଡ଼ର ଯେଉଁ ଆମର ସହାୟତା ନିଆଯାଇଥିଲା, ସେମାନେ ଆଜି ସଫଳ ହେଇଛନ୍ତି। ସେମାନେ ସବୁ ଛଅ ଜଣ ଯେଉଁ ଫେରାର ଥିଲେ ଯେଉଁମାନେ, ସେମାନଙ୍କୁ ଆଜି ଧରିବାରେ ସେମାନେ ସକ୍ଷମ ହେଇଛନ୍ତି ଏବଂ ଆମେ ଆଜି ତାଙ୍କୁ ଗିରଫ କରୁଛୁ ଏବଂ ଆସନ୍ତାକାଲି ସେମାନେ କୋର୍ଟକୁ ଫରୱାର୍ଡ଼ ହେବେ। ବର୍ତ୍ତମାନ ଯେଉଁ ଆପଣମାନେ କହୁଥିଲେ ଯେ ଷ୍ଟ୍ରିଟ୍ କ୍ରାଇମ୍ ପ୍ରତି ଆମର ଟଲରାନ୍ସ ଜିରୋ ରହିଛି ଏବଂ ଆମେ ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ନେଉଛୁ। ଆଗରୁ ବି ଆମେ ବହୁତ କ୍ରିମିନାଲ୍ସକୁ ଆରେଷ୍ଟ କରିଛୁ, ଫରୱାର୍ଡ଼ କରିଛୁ ଏବଂ ବହୁତ ଆକ୍ସନ୍ ନେଇଛୁ। ଆଉ ଗତ କିଛି ଦିନ ଭିତରେ ଆମେ 19 ଜଣ ଷ୍ଟ୍ରିଟ୍ କ୍ରାଇମ୍ରେ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରିଛୁ। ଆଜି ଏଇ କେସ୍ରେ ଯେଉଁ ଛଅ ଜଣ ଆକ୍ୟୁଜ୍ଡ ବର୍ତ୍ତମାନ ଆମ କଷ୍ଟଡ଼ିରେ ଅଛନ୍ତି, ତିନି ଜଣ ଟ୍ରିଟମେଣ୍ଟରେ ଅଛନ୍ତି ଏବଂ ଆହୁରି ତାଳବଣିଆରେ ବି ଗୋଟେ କେସ୍ରେ ଆଉ ପାଞ୍ଚ ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ସେମାନେ ବି ଷ୍ଟ୍ରିଟ୍ କ୍ରାଇମ୍ କରିବା ଉଦ୍ଦେଶ୍ୟରେ ସେମାନେ ଏକତ୍ରିତ ହେଇଥିଲେ। ଆଉ ବର୍ତ୍ତମାନ ଏମାନଙ୍କୁ ସମସ୍ତଙ୍କୁ ଆମେ ଆରେଷ୍ଟ କରିକିରି ବର୍ତ୍ତମାନ ଆମେ କୋର୍ଟକୁ ଚାଲାଣ କରୁଛୁ। ତାଙ୍କର ପୂର୍ବରୁ ଯେଉଁ ଦୁଇଟି ଉଭୟ ପକ୍ଷ ଯେଉଁ ଅଛନ୍ତି, ସେମାନେ ତାଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ରହୁଛି ଏବଂ ସେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡକୁ ନେଇକରି ତାଙ୍କ ଭିତରେ ବିବାଦ ରହିଥିଲା। ତାଙ୍କର କ୍ରିମିନାଲ ଆକ୍ଟିଭିଟିକୁ ନେଇକରି ତାଙ୍କର ବିବାଦ ରହିଥିଲା। ତେଣୁକରି ସେମାନଙ୍କର ଭିତରେ ଆଜି ଏଇ ଯେଉଁ କ୍ରାଇମ୍ ହେଇଛି, ସେଇ କ୍ରାଇମ୍ଟାକୁ ଆମେ ବହୁତ ସିରିୟସଲି ନେଇଛୁ ଏବଂ ଏଇଭଳି କ୍ରାଇମ୍ ଆଉ ଆଗକୁ ବି ଯେମିତି ନ ହେବ, ତା ପାଇଁ ବି ଆମେ ପଦକ୍ଷେପ ନେଇଛୁ। ଜୁଏଲ ଆଉ ହୃଷିକେଶ ଭିତରେ ଆକ୍ଚୁଆଲି ମୁଖ୍ୟ ବିବାଦ ଥିଲା ଏବଂ ଅନ୍ୟମାନେ ତାଙ୍କର ସବୁ ସହଯୋଗୀ, ସେମାନେ ସେଇଥିରେ କ୍ରାଇମ୍ରେ ତାଙ୍କୁ ସାହାଯ୍ୟ କରିବାକୁ ଆସିଲେ। ତାଙ୍କର ପର୍ସନାଲ ରାଇଭାଲରୀ ରହିଛି ଦୁଇ କ୍ରିମିନାଲଙ୍କ ମଧ୍ୟରେ ଏବଂ ସେଇଥିପାଇଁ ସେମାନେ କ୍ରାଇମ୍ ହେଇଛି। ନାଇଁ, ସେଇଟା ଗୋଟେ ସେଠି ଦେଖା ହେଇଥିଲା, ଜଣଙ୍କର ଭାଇ ସେଠିକି ଯାଇଥିଲେ। ସେଟା ଗୋଟେ ବାହାନା। ସେଟା କ୍ରାଇମ୍ର ଉଦ୍ଦେଶ୍ୟ ନୁହେଁ, ସେଇଟା ଗୋଟେ ବାହାନା। ସେଟା ଗୋଟେ ସେଠି ଯାର କ୍ରାଇମ୍ ତାର ଭାଇକୁ ଦେଖା ହେଇଥିଲା, ତାପରେ ଘଟଣାଟି ଆଗକୁ ସୂତ୍ରପାତ ହେଇଥିଲା।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେଜର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ଡବଲ ବେଡ୍, ସିଙ୍ଗଲ ବେଡ୍ ଓ ଫ୍ୟାମିଲି ରୁମ୍। 24 ଘଣ୍ଟିଆ ରୁମ୍ ସର୍ଭିସ ଓ ହଟ୍ ୱାଟର ଉପଲବ୍ଧ। ଆପଣଙ୍କ ଅପେକ୍ଷାରେ ନାୟକ beach resort, sea beach, Bankimuhana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।
ଏବେ ସମସ୍ତଙ୍କ ପସନ୍ଦ ଏଫଏନପି କେକ୍ସ ଓ ଫ୍ଲାୱାର୍ସ। ବାସି କେକ୍ର ଯୁଗ ଶେଷ। ଏବେ ନାହିଁ ପେଷ୍ଟ୍ରି ଡିସପ୍ଲେ କୁଲିଂ କ୍ୟାବିନେଟରେ ରହିଥିବା 4-5 ଦିନର କେକ୍ କିଣିବାର ବେଳ। ଫିଙ୍ଗର ଟିପ୍ରେ ପହଞ୍ଚିଯିବ ଫ୍ରେଶ ସ୍ୱାଦିଷ୍ଟ କେକ୍। ଡାଏଲ କରନ୍ତୁ 7440004404। ମାତ୍ର 30 ମିନିଟ୍ ମଧ୍ୟରେ ଆପଣଙ୍କ ନିକଟରେ ପହଞ୍ଚିଯିବ ତାଜା tasty cake, pastry, dry fruit cake, blueberry, strawberry, sugar free cookies, eggless butter cake ଓ ଆହୁରି ଅନେକ କିଛି। ଡେରି କାହିଁକି? ଫୋନ ଉଠାନ୍ତୁ ଓ ଅର୍ଡର କରନ୍ତୁ ଆପଣଙ୍କର ପ୍ରିୟ କେକ୍ ଓ pastry shop FNP Ferns and Petals and Cakes, Akshaya Patra foundation ସାମ୍ନା, ବଡ଼ଦାଣ୍ଡ, ପୁରୀ। Mobile number 7440004404, website www.fnp.com।
March ମାସ 18 ତାରିଖ ଶନିବାର ଶ୍ରୀମନ୍ଦିର ହୁଣ୍ଡିରୁ ଆୟ ହୋଇଛି 3,90,628 ଟଙ୍କା, 1 ଗ୍ରାମ 200 ମିଲିଗ୍ରାମ ସୁନା, 99 ଗ୍ରାମ ରୂପା। ପୁରୀ ଜିଲ୍ଲା ମତ୍ସ୍ୟମିତ୍ର ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ମତ୍ସ୍ୟମିତ୍ରମାନଙ୍କୁ 2 ବର୍ଷ ପୂର୍ବେ ପ୍ରଶିକ୍ଷଣ ଦିଆଯାଇଥିଲେ ମଧ୍ୟ ସେମାନଙ୍କୁ ଓଏଲଏମ୍ ର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟରେ ନିୟୋଜିତ କରାଯାଉନଥିବା ଅଭିଯୋଗ ହୋଇଛି। ଯଥାଶୀଘ୍ର ମତ୍ସ୍ୟମିତ୍ରମାନଙ୍କୁ କାର୍ଯ୍ୟରେ ନିୟୋଜିତ କରିବା ପାଇଁ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ମତ୍ସ୍ୟମିତ୍ର ସଂଘ ପକ୍ଷରୁ ବିଷ୍ଣୁପ୍ରିୟା ପ୍ରଧାନ, ରମେଶ ବିଶ୍ୱାଳ, ସତ୍ୟବ୍ରତ ସ୍ୱାଇଁ ପ୍ରମୁଖ ଦାବି ସମ୍ପର୍କରେ ଉଲ୍ଲେଖ କରି ପ୍ରକାଶ କରିଛନ୍ତି ଯେ ପୁରୀ ଜିଲ୍ଲାରେ ମଧୁର, କ୍ଷାରୀ ଓ ଲୁଣି ପାଣି ଉପଲବ୍ଧ। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ଜଳସମ୍ପଦ ଥିବାବେଳେ ଏହାର ସୁବିନିଯୋଗ କରାଗଲେ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଇତ୍ୟାଦି ଉତ୍ପାଦନ ବୃଦ୍ଧି ପାଇବ। ଫଳରେ ଚାଷୀମାନଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଘଟିବ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ ମତ୍ସ୍ୟ ଚାଷୀମାନଙ୍କ ବୈଷୟିକ ଓ ଆର୍ଥିକ ବିକାଶ ପାଇଁ ମତ୍ସ୍ୟମିତ୍ର ପଦବୀ ସୃଷ୍ଟି କରାଯାଇଥିଲା। ବାଲେଶ୍ୱରରୁ 24 ଜଣ ଓ ପୁରୀରୁ 23 ଜଣ ପ୍ରଶିକ୍ଷଣ ଗ୍ରହଣ କରିଥିଲେ। ମାତ୍ର ସେମାନଙ୍କୁ ଅଦ୍ୟାବଧି କାର୍ଯ୍ୟରେ ନିୟୋଜିତ କରାଯାଉ ନାହିଁ ବୋଲି ଦାବିପତ୍ରରେ ଉଲ୍ଲେଖ କରାଯାଇଛି।
ଫିସରୀ ଡିପାର୍ଟମେଣ୍ଟର ସମସ୍ତେ ଜଣେ ଜଣେ ମତ୍ସ୍ୟମିତ୍ର। କିନ୍ତୁ ଆମ ପୁରୀ ଜିଲ୍ଲାରେ 11ଟି ବ୍ଲକ୍ ଅଛି। 11ଟି ବ୍ଲକ୍ରେ ଆଜ୍ଞା 11ଟି ଏଏଫ୍ଓ ମଧ୍ୟ ନାହାନ୍ତି, ଜୁନିୟର ଫିସର ଟେକ୍ନିକାଲ ଅଫିସର ମଧ୍ୟ ନାହାନ୍ତି। ଗୋଟେ ବେନିଫିସିଆରୀ ପାଖେ ତା'ର ହକ୍ଟା କେମିତି ପହଞ୍ଚିବ, ସରକାରୀ ସୁବିଧା ତା ପାଖରେ କେମିତି ପହଞ୍ଚିବ, ଯାନ୍ତ୍ରିକ ଏବଂ ଉନ୍ନତ ଜ୍ଞାନକୌଶଳ କେମିତି ତା ପାଖରେ ପହଞ୍ଚିବ? ସେଥିପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ ପୁରୀ ଆର୍ସେଟି ତରଫରୁ ଆମକୁ ଗୋଟେ ଟ୍ରେନିଂ ମିଳିଥିଲା 2 ମାସର, ଯେଉଁଥିରେ କି ଇନଲ୍ୟାଣ୍ଡ ଆଉ ମେରାଇନ୍ ଫିସରୀ ଦୁଇଟାକୁ ବୋଥ୍ ଆମକୁ ସମ୍ପୂର୍ଣ୍ଣ ଭଲ ଭାବରେ ଷ୍ଟଡ଼ି ଦିଆଯାଇଥିଲା। ଏବଂ ଯେଉଁ ଆମ ପଞ୍ଚାୟତରେ ରହିଲେ ଏସ୍ଏଚ୍ଜି ମହିଳା ମାଆମାନଙ୍କୁ ଆମେ ନିଜେ ତାଙ୍କ ସହିତ କାମ କରିଛୁ ଏବଂ ତାଙ୍କ କ୍ରପ୍ ଚାଷ କରି ସମ୍ପୂର୍ଣ୍ଣ ମାନେ ସଠିକ୍ ଭାବରେ ହାରଭେଷ୍ଟିଂ କରି ତାଙ୍କୁ ସଫଳ କରେଇଛୁ। ତାପରେ ମଧ୍ୟ ପ୍ରଥମ ଗାଇଡ଼ଲାଇନ୍ ଯେତେବେଳେ ଆସିଥିଲା ଓଡ଼ିଶା ଲାଇଭଲିହୁଡ଼ ମିଶନର, ସେଥିରେ ଆମ ପାଇଁ କିଛି ନିର୍ଦ୍ଦିଷ୍ଟ ଆର୍ଥିକ ରାଶି ଥିଲା, ଇନସେଣ୍ଟିଭ୍ ଥିଲା, ମୋବାଇଲ ଆଲାଉନ୍ସେସ୍ ଆଣ୍ଡ TA DA ଇତ୍ୟାଦି ଥିଲା। କିନ୍ତୁ ମିଶନ ଶକ୍ତି ଓଏଲ୍ଏମ୍ର ମର୍ଜ ହେବା ପରେ ଆମକୁ ରାଜ୍ୟ ସରକାର ଅବହେଳିତ କଲେ। ଆମେ ସେଇ ସମ୍ବନ୍ଧରେ ଆଜି କଲେକ୍ଟରଙ୍କ, ଜିଲ୍ଲାପାଳ ମହୋଦୟଙ୍କୁ ଗୋଟେ ଦାବିପତ୍ର ଜଣାଇବୁ ଯେ ଆମକୁ ଏମିତି ଅଣଦେଖା କରାଯାଉଛି ଏବଂ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମତ୍ସ୍ୟ ପଶୁ ସମ୍ପଦ ବିଭାଗ ଅଧିକାରୀ ଏବଂ ମିଶନ ଶକ୍ତିର ଅଧିକାରୀଙ୍କୁ ସମସ୍ତଙ୍କୁ ଆମେ ଚିଠିଟି ଆଜି ପ୍ରଦାନ କରିବୁ। ସେଥିପାଇଁ ଆମେ ଆଜି ସମସ୍ତେ ମତ୍ସ୍ୟମିତ୍ର ଆଜି ଉପସ୍ଥିତ ହେଇଛୁ ପୁରୀ ଜିଲ୍ଲାର।
ଏ ବିଷୟରେ ଆଗରୁ କାହାକୁ ଅବଗତ କରାଇଥିଲେ ନା?
ଏ ବିଷୟରେ ଆମେ ବିଭାଗୀୟ ମନ୍ତ୍ରୀଙ୍କ ପାଖକୁ କଥା ହେଇଛୁ ମଧ୍ୟ ଭର୍ଚୁଆଲରେ ଏବଂ ଆମର ଯେଉଁ ଡିପିଏମ୍ ଅଛନ୍ତି, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର, ତାଙ୍କ ସହିତ କଥା ହେଇଛୁ। ବିପିଏମ୍ ବ୍ଲକରେ ଯିଏ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଛୁ। କିନ୍ତୁ ଜିଲ୍ଲା ପ୍ରଶାସନ, ଜିଲ୍ଲାର ଅଧିକାରୀ ଏବଂ ବ୍ଲକ ଅଧିକାରୀ ସେମାନେ ଆମ ପ୍ରତି ଅବହେଳିତ କରିଛନ୍ତି। ଆମେ ଆଜି କୌଣସି ନିଯୁକ୍ତି ପାଇପାରୁନୁ। 2 ବର୍ଷ ଟ୍ରେନିଂ ପରେ ମଧ୍ୟ ଆମେ ଆଜି ଘରେ ଅଛୁ। କିଛି ଦିନର କାମ କରିଥିଲୁ ଏବଂ କିଛି ଆର୍ଥିକ ରାଶି ମଧ୍ୟ ଆମକୁ ମିଳିଥିଲା। ତାପରେ ମିଶନ ଶକ୍ତି ଓଏଲ୍ ମର୍ଜ ହେବା ପରେ ଆମକୁ ଅବହେଳିତ କରାଯାଇଛି। ସେବେଠାରୁ ଆମେ ଘରେ ଅଛୁ। ଡିମାଣ୍ଡ ଆମର ଏଇଆ, ପଶୁ ସମ୍ପଦ ବିଭାଗ ପାଇଁ ଆମେ ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁକି ମଧ୍ୟ ନିବେଦନ କରିବୁ ଆପଣମାନଙ୍କ ମାଧ୍ୟମରେ ଯେ ବର୍ତ୍ତମାନ ଆମକୁ ମତ୍ସ୍ୟମିତ୍ରମାନଙ୍କୁ ପୋଷ୍ଟିଂ ଦିଆଯାଉ ଏବଂ ସଠିକ୍ ରାଶି ମିଳୁ। 11ଟି ଯେଉଁ ବ୍ଲକ ରହିଲା ପୁରୀ ଜିଲ୍ଲାରେ, ଆମେ 23 ଜଣ ମତ୍ସ୍ୟମିତ୍ର ଅଛୁ ପୁରୀ ଜିଲ୍ଲାରେ। ଆମକୁ ପ୍ରତି ବ୍ଲକରେ ଦାୟିତ୍ୱ ଦିଅନ୍ତୁ। ନଚେତ୍ ଯେଉଁ ଆମର ଦେଖିବାକୁ ଗଲେ ପ୍ରାୟ ସବୁ ବ୍ଲକ ଆମର ଚାଷ ଉପଯୋଗୀ ବ୍ଲକ, ଯେମିତିକି ବ୍ରହ୍ମଗିରି, କୃଷ୍ଣପ୍ରସାଦ, କଣସ, ପୁରୀ ସଦର, ସତ୍ୟବାଦୀ, କାକଟପୁର, ଅସ୍ତରଙ୍ଗ, ସବୁ ବ୍ଲକରେ ଆମର ମତ୍ସ୍ୟ ଉତ୍ପାଦନ କରାଯାଉଛି। ଯଦି ଆମେ ତୃଣମୂଳ ସ୍ତରରୁ ବେନିଫିସିଆରୀଙ୍କ ପାଖରେ ପହଞ୍ଚିବୁ, ତାହେଲେ ମତ୍ସ୍ୟ ଉତ୍ପାଦନରେ ପୁରୀ ଜିଲ୍ଲା ଓଡ଼ିଶାରେ 1 ନମ୍ବର ହେବ ଏବଂ ରାଜ୍ୟ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା।
ଶନିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ତେବେ ପଶ୍ଚିମା ଝଡ଼ ପ୍ରଭାବରେ ଆକାଶ ସାମୟିକ ଭାବେ ଆଂଶିକ ମେଘାଚ୍ଛନ୍ନ ରହିପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 25.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 76 ଭାଗ ଥିବାବେଳେ ଅପରାହ୍ନରେ ମଧ୍ୟ 76 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।